ବର୍ତ୍ତମାନ ବି ନିଶ୍ଚିତ ଭାବେ ଆମର ଆଶା, ଆକାଂକ୍ଷା, କନଫିଡେଣ୍ଟ ଯେ ଘାସିରାମ ମାଝୀ ମହୋଦୟ ଆସୁଛନ୍ତି, କାରଣ ସେ ଜଣେ ଅତି ଉଚ୍ଚକୋଟୀର ଭଦ୍ରଲୋକ ଏବଂ ଏ ମାଟିର ପୁଅ, ଏ ଅଞ୍ଚଳର ସେ ନେତା। ଦୀର୍ଘଦିନ ଧରି ଏ ଅଞ୍ଚଳର ଲୋକମାନଙ୍କର ସେବା କରିଛନ୍ତି ଏବଂ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ଲିପ୍ତ ଅଛନ୍ତି ଏବଂ ସଂଘର୍ଷ କରିଛନ୍ତି। ତେଣୁ ତାଙ୍କ ପ୍ରତି ଦୟାଭାବ ଅଛି ଏବଂ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ସବୁଠାରୁ ପ୍ରତିଭାବାନ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ହେଲେ ଘାସିରାମ ମାଝୀ, କାରଣ ସେ ଯେଉଁ ଲୋକାଲ ଏବଂ ଆଦିବାସୀ ସମ୍ପ୍ରଦାୟର ନେତା। ଆଉ ଯେଉଁ ଦୁଇଟି କ୍ୟାଣ୍ଡିଡେଟ୍ କଥା ଆମେ ଦେଖିବା, ଜଣେ ତ ବିଜେଡ଼ି ଦଳର ଥିଲେ, ସେ ବେଇମାନ କରି ବିଜେପିକୁ ପଳେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଜେପି ଦଳ ଲୋକମାନେ ବି ଭଲ ପାଉନାହାନ୍ତି। ତେଣୁ ବିଜେପି ତାଙ୍କ ପ୍ରତି ସେଭଳିଆ ମନୋଭାବ ନାହିଁ। ଆଉ ବିଜେଡ଼ି ଦଳ ଯେଉଁ କ୍ୟାଣ୍ଡିଡେଟ୍ଟି ଦେଇଛନ୍ତି, ସେ ଅତାବିରାରୁ ବାହାରୁ ଆଣି, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଏବଂ ଦୟା ଭାବରେ ଏବଂ ଭଲ ପାଇକି ନିଜର ମାଟିର ନେତା, ନିଜ ଅଞ୍ଚଳ ନେତାକୁ ସେ ନିଶ୍ଚିତ ଭାବେ ଆଦିବାସୀ ଭାଇ ଭଉଣୀମାନେ ଏବଂ ଏସ୍ ସି ଭାଇ ଭଉଣୀମାନେ ନିଶ୍ଚିତ ଭାବେ ଭୋଟ ଦେବେ। ଏବଂ ଅତୀତରେ ବି ସେ ବହୁତ ଭୋଟ ପାଇଥିଲେ, 51,000 ଭୋଟ ପାଇଥିଲେ। ବହୁତ ଦିନ ଧରି ସେ ଯେହେତୁ ସଂଗ୍ରାମ କରିଛନ୍ତି, ବହୁତ ଦିନ ଧରି ଲୋକଙ୍କର ସେବା କରିଛନ୍ତି ଏବଂ ଆଞ୍ଚଳିକ ଭିତରେ ଆଞ୍ଚଳିକ ନେତା ସେ କିଏ, ଘାସିରାମ ମାଝୀ। ତେଣୁ ଅନ୍ୟ କ୍ୟାଣ୍ଡିଡେଟ୍ ଅପେକ୍ଷା ଯେହେତୁ ଆଞ୍ଚଳିକ ମନୋଭାବ ଲୋକମାନଙ୍କ ପାଖରେ ବର୍ତ୍ତମାନ ପୋଷଣ ହେଇଛି, ଲୋକମାନେ ଭାବୁଛନ୍ତି ନାଇଁ, ଏଇଥର ଆମେ ୟାଙ୍କୁ ଗୋଟେ ଭୋଟ ଦେଇକି ସୁଯୋଗ ଦେବା, ଯାହାକି ସେ ନିଜର ଲୋକ, ନିଜର ନେତା ହିସାବରେ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସହାୟକ ହେବେ, କାରଣ କ୍ୟାଣ୍ଡିଡେଟ୍ ହିସାବରେ। ତେଣୁ ଏଇଥର ଗୋଟେ ସୁଯୋଗ ଅଛି ଏବଂ କଂଗ୍ରେସ ଦଳର ସମସ୍ତ କର୍ମୀ, କଂଗ୍ରେସ ଦଳ ସବୁ ନେତୃମଣ୍ଡଳୀ ସମସ୍ତେ ଅତି ଉତ୍ସାହର ସହିତ, ଉଦ୍ଦୀପନା ସହିତ କାମ କରିଛନ୍ତି ଏବଂ କାମ କରିବେ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଛାତ୍ର ଯୁବମାନଙ୍କୁ ଅନୁରୋଧ କରୁଛି, ଆସ ଏକା ହେଇ ଏକତା ଭାବେ ଆଉ ଯେଉଁ ରହିଲା ଆଜି କାଲି ଭିତରେ ଆମେ କାମ କରି ଆମର ଘାସିରାମ ମାଝୀ ମହୋଦୟଙ୍କୁ ଜିତେଇବା, ହାତୀ ଚିହ୍ନ ଭୋଟ ଦେଇ ଜିତେଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଆଶା ରଖିଛି ଆମର କ୍ୟାଣ୍ଡିଡେଟ୍ ଯେମିତି ହେଲେ ଘାସିରାମ ମାଝୀ ଜୟଯୁକ୍ତ କରିବେ ଏଇ ନିର୍ବାଚନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।